ନମସ୍କାର ପିଲାମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା OPSC ASO exam 2022 ପାଇଁ ମୁଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି, କୋଶ୍ଚିନ୍ ଆନ୍ସର୍ ସିରିଜ୍। ଏଇଟା ହେଉଛି ସିକ୍ସ ପାର୍ଟ। ଅଲରେଡ଼ି ମୁଁ ପାଞ୍ଚଟା ପାର୍ଟ ଦେଇଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ପ୍ଲେଲିଷ୍ଟରେ। ଆଉ ମୁଁ ପ୍ରିଭିୟସ୍ ଇୟର୍ ପେପର, ସିଲାବସ୍ ସବୁ ଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତ ମୁଁ ସିଲାବସ୍ ଆକର୍ଡ଼ିଂ ହିଁ ଆପଣମାନଙ୍କର ଏଇ କୋଶ୍ଚିନ୍ ଆନ୍ସର୍ ସିରିଜ୍ ନେଇକି ଆସିଛି। ଏଇଟା ହେଉଛି ସିକ୍ସ, ଆଉ ବାକି ପାଞ୍ଚଟା ଦେଇଦେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଯାଇକି ପାଞ୍ଚଟା ଦେଖିଦେବେ, ତାପରେ ସିକ୍ସ ନମ୍ବରଟା ଦେଖିବେ, ଆପଣଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ମୁଁ ଆପଣଙ୍କୁ କୋଶ୍ଚିନ୍ ପେରିଫେରିରେ ବି ଅଲଗା ଗୁଡ଼ାଏ କୋଶ୍ଚିନ୍ ସବୁ କରେଇବି। ତ ପ୍ରଥମ କୋଶ୍ଚିନ୍ ହେଉଛି, Desh Stack is an online platform associated with which field? ତ ମନେ ରଖିଥିବେ, ଏଇଟା ସ୍କିଲ୍ ଡେଭଲପମେଣ୍ଟ ଫିଲ୍ଡକୁ ରିଲେଟ୍ କରେ ଦେଶ ଷ୍ଟାକ୍। ମନେ ରଖିଥିବେ ପିଲାମାନେ, କରେଣ୍ଟ ଆଫେୟାର କୋଶ୍ଚିନ୍। ଦେନ୍ ନେକ୍ସଟ ଦେଖିବା ଆମେ, which state launch Project Sadbhavana to improve governance? ତ ପ୍ରୋଜେକ୍ଟ ସଦ୍ଭାବନା ଆପଣଙ୍କର ଇମ୍ପ୍ରୁଭ୍ ଗଭର୍ଣ୍ଣାନ୍ସକୁ କେଉଁ ଷ୍ଟେଟ୍ ଆପଣମାନଙ୍କର ଲଞ୍ଚ କରିଛି? ତ ମନେ ରଖିଥିବେ, ଏଇଟା ଆସାମ ହେଇଯିବ ପିଲାମାନେ। ଆଉ ସିକିମ୍ ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ଓପନ୍ ଡେଫିକେସନ୍, ସେଇଟା ଗୋଟେ ମନେ ରଖିଥିବେ। ଇନ୍ଦୋର ଆପଣଙ୍କର କ୍ଲିନେଷ୍ଟ ସିଟିରେ ତିନିଥର ହେଲାଣି ପାଇଲାଣି, ସେଇଟା ଟିକେ ମନେ ରଖିଥିବେ। ଏକ୍ଜାମ୍ ପୂର୍ବରୁ ଆପଣ ଦେଖିକି ଯାଇଥିବେ କେଉଁ ଷ୍ଟେଟ୍କୁ କ'ଣ ମିଳିଛି। The first National Institute of Pharmaceutical Education and Research was established in which state? ତ ମନେ ରଖିଥିବେ, ଏଇଟା ପଞ୍ଜାବ। ଆଉ ମୁଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଦେଇଦେଇଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା, ଆପଣ ଯାଇକି ପ୍ଲେ ଲିଷ୍ଟ ବି ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ପୁରସ୍କାର ସବୁ, ଆୱାର୍ଡ଼ କାହା କାହାକୁ କ'ଣ ମିଳିଛି ଏ ବର୍ଷ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତାପରେ ଇମ୍ପୋର୍ଟାଣ୍ଟ ସବୁ ଆଣିଛି, ଆପଣ ଯାଇକି ପ୍ଲେ ଲିଷ୍ଟ ଥରେ ଭିଜିଟ୍ କରିଦେବେ। Which king had the title of Kaviraja or king of poets? ତ ମନେ ରଖିଥିବେ, ଏଇଟା ସମୁଦ୍ରଗୁପ୍ତ ହେଇଯିବ। ଆଉ ଚନ୍ଦ୍ରଗୁପ୍ତ ୱାନ୍ ଯିଏକି ନିଜକୁ ଆପଣଙ୍କର ମନେ ରଖିଥିବେ ପିଲାମାନେ, ମହାରାଜାଧିରାଜ ଟାଇଟଲ୍ ଦେଇଥିଲେ। ତାପରେ ଆପଣମାନଙ୍କର ଏଇସବୁ ମନେ ରଖିକି ଯାଇଥିବେ, କାହାକୁ କେଉଁ ଟାଇଟେଲ୍, କେଉଁ ଟାଇମ୍ ପିରିୟଡ଼ରେ କ'ଣ କୁହାହେଉଥିଲା, ସେସବୁ ବି ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ। What was the main responsibility of Mir Bakshi during Mughal era? ତ ମନେ ରଖିଥିବେ, ସେ ମିଲିଟାରୀ ଡିପାର୍ଟମେଣ୍ଟକୁ ସମ୍ଭାଳୁଥିଲେ, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, which statement about Amir Khusro is not true? Not true ପଚାରିଛି। ତ ଏଇଟା he work with the Hindu Muslim unity, ଏଇଟା ଭୁଲ। ବାକି ସବୁ ସେ ଗୋଟେ ପୋଏଟର ଥିଲେ, ଗୋଟେ ହିଷ୍ଟୋରିଆନ୍ ଥିଲେ, ଆଉ ସେ ପୋଏଟ୍ରି ହିନ୍ଦୀ ଅର୍ ଉର୍ଦ୍ଦୁରେ କରୁଥିଲେ ପିଲାମାନେ। ମନେ ରଖିବେ, ଅପସନ୍ ଏ ହେଇଯିବ। କୋଶ୍ଚିନ୍ ଯେତେବେଳେ ବି ଆପଣମାନେ କରୁଥିବେ ତ ହଡ଼ବଡ଼େଇବେନି, ଆରାମସେ କୋଶ୍ଚିନ୍ ପଢ଼ିକି କରିବେ। ତାପରେ ନେକ୍ସଟ ଦେଖିବା, who among the following founded the Theosophical Society in USA? ତ ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟୁଏସ୍ଏରେ ଆପଣମାନଙ୍କର ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି ଆଣ୍ଡ କୋଲ୍ଟ। ଏଇଟା ଆପଣଙ୍କର ଗୋଟେ ଏକ୍ଜାମ୍ରେ ବି ଆସିଥିଲା ଓପିଏସ୍ସିର, ମନେ ରଖିଥିବେ। ତ ଏଇଟା ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି ହେଇଯିବ ଆପଣଙ୍କର ଅପସନ୍ ଡି। ଏନି ବେସେଣ୍ଟ ଥରେ ହେଇଥିଲେ, 1917ରେ ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ସରୋଜିନୀ ନାଇଡୁ 1925ରେ ହେଇଥିଲେ ଆପଣମାନଙ୍କର ଇଣ୍ଡିଆନ୍ ଓମେନ୍ କଂଗ୍ରେସର। 1885ରେ ହେଇଥିଲା କଂଗ୍ରେସ, ମନେ ରଖିଥିବ ପିଲାମାନେ। ତାପରେ ଆପଣମାନଙ୍କର ଲକ୍ଷ୍ନୌ ପାକ୍ଟ ହେଇଥିଲା 1916ରେ। ତ ଏଇ ପାଖାପାଖି ସବୁ ହେଇଥିଲା, ମନେ ରଖିଥିବେ। ତାପରେ when did the Hindu Mahasabha founded by Madan Mohan Malaviya? ତ ମନେ ରଖିଥିବେ, ଏଇଟା 1914 ହେଇଯିବ ଆପଣମାନଙ୍କର। ଫାର୍ଷ୍ଟ ଦିଲ୍ଲୀ ଦରବାର 1911ରେ ହେଇଥିଲା, ତେଣୁକରି ମୁଁ କହିଦେଲି ଆପଣମାନଙ୍କୁ ସେଇ ପାଖାପାଖି ଇୟର୍ର। ତାପରେ who among the following is custodian of an Indian Constitution? ତ ମନେ ରଖିଥିବେ, ଏଇଟା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଯିବ ପିଲାମାନେ, ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ ଦେଖିବା, ଆର୍ଟିକଲ ଗୁଡ଼ା ବି ଦେଖିକି ଯାଇଥିବେ, ଯେମିତିକି 17 ହେଲା ଅନଟଚେବିଲିଟି, ତାପରେ ଆପଣମାନଙ୍କର ରାଇଟ୍ ଟୁ ଇକ୍ୱାଲିଟି 14ରୁ 18। ତ ସେମିତି ଆପଣମାନେ ସବୁ ମନେ କରିକି ଯାଇଥିବେ। 21ଟା ହେଉଛି protection life and personal liberty। ତାପରେ ଆପଣଙ୍କର 14 ଗୋଟେ ଏକ୍ଜାମ୍ରେ ଆସିଥିଲା, 14 number article, equality before law and equal protection of law, ମନେ ରଖିଥିବେ। 21 ଏଟା ହେଉଛି ରାଇଟ୍ ଟୁ ଏଜୁକେସନ୍। ଏଇସବୁ ମନେ ରଖିକି ଯାଇଥିବେ। ଚାଇଲ୍ଡ ଲେବରର ଆପଣମାନଙ୍କର 23 24ରେ ଆସିଥାଏ। ଚାଇଲ୍ଡ ଲେବର ଆଉ ଫୋର୍ସ ଲେବର ଆପଣଙ୍କର 23 24 ଆର୍ଟିକଲରେ ଆସିଥାଏ। ତାପରେ ରେମିଡି ଗୋଟେ ଆସିଥିଲା 32 ନମ୍ବର ଆର୍ଟିକଲ, କନଷ୍ଟିଟ୍ୟୁସନ୍ ରେମିଡି। ଏଇସବୁ ଦେଖିକି ଯାଇଥିବେ। Who among the following acts incorporated 11 fundamental duty in Indian Constitution? ତ ମନେ ରଖିଥିବେ, ଏଇଟା 86 ଆମେଣ୍ଡମେଣ୍ଟ ଆକ୍ଟ ହେଇଯିବ ପିଲାମାନେ, ଅପସନ୍ ସି। ଦେନ୍ ନେକ୍ସଟ ଦେଖିବା, under which article of the Constitution President empower to consult the Supreme Court? ତ କନସଲ୍ଟ କରିବେ କେତେ? 143ରେ, ମନେ ରଖିଥିବେ, 143 ନମ୍ବର ଆର୍ଟିକଲ ହେଇଯିବ। ତାପରେ who appointed the chairperson member of State Human Right Commission? ତ ଗଭର୍ଣ୍ଣର ଯିଏ ଥାଏ ସେ ଆପଣଙ୍କର ଆପଏଣ୍ଟମେଣ୍ଟ କରନ୍ତି, ଆଉ ଇଣ୍ଡିଆରେ ଯିଏ ପ୍ରେସିଡେଣ୍ଟ ଥାଏ ସେ କରନ୍ତି, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, India first open rock museum is located in which city? ତ ମନେ ରଖିଥିବେ ପିଲାମାନେ, ଏଇଟା ହାଇଦ୍ରାବାଦ ହେଇଯିବ। ଆଉ ଏବେ ୟୁନେସ୍କୋ ଯାହା ଯାହାକୁ ଆଡ଼୍ କରିଛି, ଢୋଲାଭିରା ହେଇଗଲା କି ଯେଉଁ ଏନ୍ସିଏଣ୍ଟ ସାଇଟ୍ ଗୁଡ଼ା, ସେଗୁଡ଼ା ବି ଦେଖିକି ଯିବେ। ତାପରେ ନେକ୍ସଟ ଦେଖିବା, Magh Mela 2022 is an annual religious fair held in which state? ତ ମନେ ରଖିଥିବେ, ଏଇଟା ଉତ୍ତରପ୍ରଦେଶ ହେଇଯିବ ପିଲାମାନେ। ତାପରେ ନେକ୍ସଟ ଦେଖିବା ଏକ୍ସରସାଇଜରୁ, Varuna is a military exercise, defence exercise କେଉଁଠି ଇଣ୍ଡିଆ ଆଉ କାହା ସହିତ ହେଇଥିଲା ନା ଫ୍ରାନ୍ସ ସହିତ ହେଇଥିଲା, ମନେ ରଖିଥିବେ। ଇନ୍ଦ୍ର ଆପଣମାନଙ୍କର ଇଣ୍ଡିଆ ରଷିଆ।
ତାପରେ ଆପଣଙ୍କ ସୂର୍ଯ୍ୟ କିରଣ ଇଣ୍ଡିଆ, ନେପାଳ, ବାଂଲାଦେଶ ସହିତ ବି ଏଇସବୁ ଦେଖିକି ଯାଇଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିଥିବା ମାଲାବାର ଏକ୍ସରସାଇଜ ଯେଉଁ ହେଇଥିଲା ନାଭାଲ, କେଉଁ କେତେଟା କଣ୍ଟ୍ରି ଥିଲେ ସେଥିରେ? ଚାରିଟା ଥିଲେ, ଅଷ୍ଟ୍ରେଲିଆ, ଇଣ୍ଡିଆ, ଜାପାନ ଏମାନେ ଥିଲେ। ଆଉ ଗୋଟେ କିଏ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆମେରିକା ଥିଲା। ତାପରେ ନେକ୍ସଟ ଦେଖିବା, with which organization India Air Force has joined hand to academic research front of the domain aerospace technology? ତ ମନେ ରଖିଥିବେ ପିଲାମାନେ, IIT Kanpur ହେଇଯିବ, ଅପସନ୍ ଡି। ଦେନ୍ ନେକ୍ସଟ ଦେଖିବା, ସିନ୍ଧୁ ନେତ୍ର ସାଟେଲାଇଟ୍ ରିସେଣ୍ଟଲି ସକ୍ସେସଫୁଲି ଲଞ୍ଚ ହେଇଛି କ'ଣ ନା PSLV C51 ପିଲାମାନେ ଦେଖିକି ଯାଇଥିବେ। ତାପରେ in which year of the Kepler space telescope ଆପଣମାନଙ୍କ ଲଞ୍ଚ ହେଇଛି ନାସାରେ? ତ 2009 ହେଇଯିବ ପିଲାମାନେ। ତାପରେ ନେକ୍ସଟ ଦେଖିବା, Zero Discrimination Day observed annually across କେବେ ନା 1 ମାର୍ଚ୍ଚରେ ହେଇଥାଏ। ଆପଣଙ୍କର 9 ଜାନୁଆରୀଟା ପ୍ରବାସୀ ଦିବସ, ତାପରେ 31 ଅକ୍ଟୋବରଟା ୟୁନିଟି ଡେ, ଏଇସବୁ ମନେ କରିକି ଯାଇଥିବେ। 21 ଜୁନଟା ହେଉଛି ୟୋଗା ଡେ। ଥିମ୍ ଆପଣଙ୍କର ଦେଖିକି ଯାଇଥିବେ, International Day of Family 2021ର theme କ'ଣ ଥିଲା ପିଲାମାନେ? ତ ଆପଣମାନଙ୍କର ଫ୍ୟାମିଲି ଏ ନ୍ୟୁ ଟେକ୍ନୋଲୋଜି ହେଇଯିବ ପିଲାମାନେ, ଅପସନ୍ ବି ହେଇଯିବ। ତ ସବୁ ଥିମ୍ ଦେଖିକି ଯାଇଥିବେ, ମୁଁ ଅଲରେଡ଼ି ଦେଇଛି, ଆପଣମାନେ ଦେଖିଦେବେ। What percentage of India total nickel reserve found in Odisha? ତ ମନେ ରଖିଥିବେ ଏଟା 92% ହେଇଯିବ ପିଲାମାନେ, ଅପସନ୍ ଡି। ସେଇଗୁଡ଼ା ବି ଜୋଗ୍ରାଫିର ଦେଖିକି ଯାଇଥିବେ। Manjira is the tributary which of the following river? ତ ମନେ ରଖିଥିବେ ଏଟା ଗୋଦାବରୀ ହେଇଯିବ ପିଲାମାନେ, ଅପସନ୍ ଡି। ଦେନ୍ ନେକ୍ସଟ ଦେଖିବା, Kolleru Lake is located between delta among the which of the following? ତ ଏଇଟା କୃଷ୍ଣା ଆଉ ଗୋଦାବରୀ ହେଇଯିବ। ମୁଁ ଅଲରେଡ଼ି ଆପଣମାନଙ୍କୁ ନଦୀ ରିଲେଟେଡ୍ ଭିଡ଼ିଓ ଦେଇଛି, ଆପଣମାନେ ଯାଇକି ପ୍ଲେଲିଷ୍ଟ ବି ଦେଖିପାରିବେ। Which of the largest plain in Japan? ତ ମନେ ରଖିଥିବେ ଏଇଟା Kanto। Kanto is the largest plain in Japan, ମନେ ରଖିଥିବେ ପିଲାମାନେ, ଅପସନ୍ ଏ ହେଇଯିବ। ତ thanks for watching this. ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ଭଲସେ ପଢ଼ାପଢ଼ି କରନ୍ତୁ। I Hope ଆପଣମାନେ ସବୁଠି ମକ୍ ଟେଷ୍ଟ ଦେଉଥିବେ ଆଉ ସେଲ୍ଫ ଷ୍ଟଡି ଭଲସେ କରୁଥିବେ। ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏଇ ଭିଡ଼ିଓଟି ଭଲ ଲାଗିଲା ଯଦି ମିନିମମ୍ 5ଟା ଲାଇକ୍ ଦେଇଦେବେ ପିଲାମାନେ। ପୁଣି ଥରେ ଦେଖା ହେବା ୟାର ନେକ୍ସଟ ପାର୍ଟରେ 7ରେ। ତ ଭଲସେ ପ୍ରିପାରେସନ୍ କରନ୍ତୁ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଆଉ ଏବେଠୁ ହିଁ ଜୋରଦାର ମକ୍ ଟେଷ୍ଟ ଦିଅନ୍ତୁ ଯେଉଁଠି ପାରୁଛନ୍ତି ସେଇଠି ପିଲାମାନେ। ପୁଣି ଥରେ ନେକ୍ସଟ ପାର୍ଟରେ ଦେଖା ହେବା। Thank you.